କୋଭିଡ-19 ମୁକାବିଲା ଚିନ୍ତା ଇଏ ରାଜ୍ୟ ସରକାର କିଭଳି ଭାବରେ ଚିନ୍ତା କରୁଛନ୍ତି। ମନ୍ତ୍ରିସ୍ତରୀୟ ବୈଠକ ଚାଲିଛି ଏବଂ ବୈଠକର ଅଧ୍ୟକ୍ଷତା କରୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଏ ନେଇକି ବେଶୀ ଆଲୋଚନା ଚାଲିଛି। ଏବଂ ଆଜି ସରକାରଙ୍କର ଯେଉଁ ପଞ୍ଚମ ବୈଠକ, ମନ୍ତ୍ରିସ୍ତରୀୟ ବୈଠକ ଚାଲିଛି ଏବଂ ଆଲୋଚନା କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିକା କେନ୍ଦ୍ର କୁହନ୍ତୁ, ପ୍ରତିରୋଧ କ୍ଷମତା କେନ୍ଦ୍ର କୁହନ୍ତୁ ଏବଂ ସମସ୍ତ ପ୍ରମୁଖ ରୋଗର ନିରାକରଣ ପାଇଁ ଉତ୍କର୍ଷ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଥିରେ ଦେଇଥିଲେ ଯେ କିଭଳି ଭାବରେ କୋଭିଡ-19କୁ ମୁକାବିଲା କରାଯାଇପାରିବ। ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରୁଛି ଏବଂ ସାରା ବିଶ୍ୱରେ ଆତଙ୍କ ଖେଳାଉଛି, ସେତେବେଳେ କଡ଼ା ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସରକାର ଏବଂ ଇଏ କୋଭିଡ-19 ମୁକାବିଲା ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଏନ୍ଆଇସିରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କୋଭିଡ-19 ପାଇଁ ରକ୍ତ ନମୁନା ପରୀକ୍ଷା କେନ୍ଦ୍ର ପାଇଁ ରାଜ୍ୟରେ ଅଧିକ କିଭଳି ରକ୍ତ ନମୁନା ପରୀକ୍ଷା କେନ୍ଦ୍ର ହେଇପାରିବ ସେଟାକୁ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି।
ଆଜି ଉଚ୍ଚ କ୍ଷମତା ପୂର୍ଣ୍ଣ ମନ୍ତ୍ରୀ ଗୋଷ୍ଠୀଙ୍କ ବୈଠକ ବସିଛି। ଏହି ବୈଠକରେ ଆଜି ମୁଁ ସର୍ବପ୍ରଥମେ ଦାବି କରିଥିଲି ଯେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ତାକୁ ଫେସ୍ କରିପାରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଏଇ ଯେଉଁ ବୈଠକ ଯଦି କୁହାଯାଇପାରିବ, ବରିଷ୍ଠ ମନ୍ତ୍ରିସ୍ତରୀୟ ବୈଠକ ପଞ୍ଚମ ଥର ପାଇଁ ବସୁଛି ଏବଂ ଯେତେବେଳେ ଦେଶରେ 170 ହଟସ୍ପଟ୍ ଜିଲ୍ଲା ଭିତରେ ଓଡ଼ିଶାର ଖୋର୍ଦ୍ଧା ଆସୁଛି ଗୋଟେ ଏବଂ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଯଦି ଭଦ୍ରକକୁ ଦେଖାଯିବ, ଯଦି ରେଡ୍ ଜୋନ୍ ଭିତରେ ଏଇଟା ବି ଆସୁଛି କିନ୍ତୁ କ୍ଲଷ୍ଟର ଜୋନ୍ ଭିତରେ ଆସୁଛି, କିନ୍ତୁ ଯେତେବେଳେ ଏମିତି ତାଲିକାରେ ରହୁଛି ତେଣୁ ଏକୁ ନେଇକି ଆହୁରି ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ସମୟ ଆସିଛି କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ କ୍ଲଷ୍ଟର ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକୁ କିଭଳି ଟ୍ରିଟ୍ କରାଯିବ ଇଏ ନେଇକି କିଛି କଥାବାର୍ତ୍ତା ମଧ୍ୟ ଚାଲୁଛି। ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଆସିବି, ଯେତେବେଳେ ଏମିତି ଗୋଟେ ଏଇ ବୈଠକରେ ଆଲୋଚନା ହୋଇଥିବାର ଯାହା ଖବର ଆସୁଛି ଯେ ବର୍ତ୍ତମାନ ସବୁକିଛି ସ୍ୱାସ୍ଥ୍ୟ ସଚିବ ସବୁକିଛି ନିର୍ଦ୍ଧାରଣ କରିବେ ବା ମୁଖିଆ ସିଏ ରହିବେ ଏବଂ ତାଙ୍କଠୁ ପରାମର୍ଶ ନେଇକି ଯେଉଁ ଜିଲ୍ଲା ପ୍ରଶାସନ ଗୁଡ଼ିକ କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ରେ କେଉଁ କେଉଁ ଜିନିଷଟାକୁ ଟିକେ ଖୋଲା ରଖିବେ, କେଉଁ କେଉଁ ଜିନିଷଟାକୁ ଟିକେ ହାଲକା କରିବେ ବା କଡ଼ାକଡ଼ି କରିବେ, ଇଏ ସବୁ ନିଷ୍ପତ୍ତି ନିଆଯିବ, ଯେଉଁଟାକି ବହୁତ ପ୍ରମୁଖ ବର୍ତ୍ତମାନ। କାରଣ ଆମେ ଯାଜପୁର ଜିଲ୍ଲା ଦେଖିଛେ ଯେତେବେଳେ କଣ୍ଟେନମେଣ୍ଟ ଘୋଷଣା ଉଠି ଯାଇଥିଲା ତାପରେ ଟିକେ ହାଲକା କରିଦେଇଥିଲେ ଜିଲ୍ଲାପାଳ, ବହି ଦୋକାନ ଖୋଲା ରଖିବ, କିନ୍ତୁ ପୁଣି ଥରେ ଯେତେବେଳେ ଯାଜପୁରରୁ ଆଉ ଜଣେ ବ୍ୟକ୍ତି ଯେତେବେଳେ ଇଏ କରୁଛନ୍ତି, ଯେତେବେଳେ ବାହାରୁଛନ୍ତି ପଜିଟିଭ, ସେତେବେଳେ ଲକଡାଉନ ଯେତେବେଳେ ପୁଣି ଦେଶ ସାରା ହେଇଯାଉଛି, ସେତେବେଳେ ଟିକେ ଚେଞ୍ଜ ବା ପରିବର୍ତ୍ତନ କରିବା ପାଇଁ ଟିକେ ଶକ୍ତ ବା ହେବା ପାଇଁ ବାଧ୍ୟବାଧକତା କୋଉଠି ନା କୋଉଠି ରହୁଛି। ତେଣୁ ଇଏ ଆଜିର ବୈଠକରେ ଅନେକ କିଛି ତ ଆଲୋଚନା ହେଇଛି, ଆପଣ କ'ଣ ସଜେଷ୍ଟ କରିବେ ବା ପ୍ରକୃତରେ ପରାମର୍ଶ କ'ଣ ଦିଆଯାଇପାରିବ ଯେ ଅଧିକ କ'ଣ କରାଯାଇପାରିବ ଏବଂ କେତେ ଶକ୍ତ ଭାବରେ ଏଇ ମୁକାବିଲାଟା ହେବା ଉଚିତ?
ଏଇ ରାଜ୍ୟ ସରକାର ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ଯାହା କରୁଛନ୍ତି ବା କରିଛନ୍ତି ସେ ସନ୍ତୋଷଜନକ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ବ୍ୟାପକ ହେଇପାରିନି ଏ ଡିଜିଜ୍, କଣ୍ଟେଣ୍ଟ କରି ରଖାଯାଇଛି। ସବୁ ଜାଗାରେ ଯେତେବେଳେ ଫାଇଟିଂ ହୁଏ, ପ୍ରୋବ୍ଲେମ୍ ସହିତ ଫାଇଟ୍ କରାଯାଏ କି ୱାର୍କୁ ଯାଆନ୍ତି, ଗୋଟେ କଣ୍ଟ୍ରି ଯାଏ, କିଛି ନା କିଛି ଭୁଲ ରହିଯାଏ।
ନିଶ୍ଚିତ।
ତେଣୁ ବର୍ତ୍ତମାନ ଏଠି ହେଉଛି ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଏଠି ଚାଷୀମାନଙ୍କୁ ଅକ୍ଷୟ ତୃତୀୟା ଅଛି, ଓଡ଼ିଶା
ନିଶ୍ଚିତ। ମୁଁ ଟିକେ ଖାଲି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଟକିବି, ଲକ୍ଷ୍ମୀଧର ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୋ ସହିତ, ଟିକେ ବୁଝିନେବା ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଏବଂ ଲକ୍ଷ୍ମୀଧର, ସିଧାସଳଖ ଖୁବ୍ ସଂକ୍ଷେପରେ ଜାଣିବାକୁ ଚାହିଁବି ଏ ବୈଠକରେ କ'ଣ ଚାଲିଛି, କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ତ ବୈଠକରେ ନିଷ୍ପତ୍ତି ନିଆଗଲା କିଭଳି ଭାବେ ସ୍ୱାସ୍ଥ୍ୟ କର୍ମଚାରୀ ଅଧିକ ନିୟୋଜିତ ତାଙ୍କୁ ତାଲିମ ଦିଆଯିବ ଏବଂ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ କର୍ମଚାରୀମାନଙ୍କୁ ତାଲିମ ଦିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କର ପବ୍ଲିକ ହେଲ୍ଥ ଡାଇରେକ୍ଟର ଅଜିତ ମହାନ୍ତି ସୂଚନା ଦେଇଛନ୍ତି ଯେ ଗତକାଲି କେନ୍ଦ୍ର ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ଦୁଇଟି ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲା ଯେଉଁ ହଟସ୍ପଟରେ ଆସିଛି, ସେଥିରେ ବିଶେଷ କରି ଖୋର୍ଦ୍ଧା ଆଉ ଭଦ୍ରକରେ ତିନୋଟି ପର୍ଯ୍ୟାୟରେ ବ୍ୟାପକ ଭାବେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ କରୋନା ରୋଗୀଙ୍କୁ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ସ୍ୱାବ୍ ପରୀକ୍ଷା କରାଯିବା ସହ ସେମାନଙ୍କୁ ଫ୍ୟାସିଲିଟେଟ୍ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସ୍ୱାବ୍ ଟେଷ୍ଟରେ ଯଦି ତାଙ୍କର ନେଗେଟିଭ୍ ଆସିଲା ତାହେଲେ ସେମାନେ ପୁନର୍ବାର ତାଙ୍କ ଚିକିତ୍ସା ପାଇଁ ନିୟୋଜିତ ହେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ଏବଂ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନଙ୍କ ସ୍ୱାବ୍ ଟେଷ୍ଟ ପରୀକ୍ଷା କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ବଳକା ରହିଲେ ବାକି ସମସ୍ତଙ୍କୁ ରାଣ୍ଡମଲି ପରୀକ୍ଷା କରିଦିଆଯିବ।
ଏବଂ ଯେଉଁ 22ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତ ହୋଇନାହିଁ, ସେ ଜିଲ୍ଲାମାନଙ୍କରେ 10,000 ଜଣଙ୍କର କରୋନା ଟେଷ୍ଟ କରାଯିବ, ଏହି ସୂଚନା ମିଳିଛି।
ହଁ ହଁ
ଗତକାଲି କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଗାଇଡଲାଇନ୍ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ। ନିଶ୍ଚିତ ଭାବରେ ଏବଂ ବିଲକୁଲ ସମୟ ନାହିଁ, ଶ୍ରୀଯୁକ୍ତ ଦାସ କ୍ଷମା ଚାହିଁବି, ନିଶ୍ଚିତ ବିଲକୁଲ ସମୟ ନାହିଁ। ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର ସମୟ ଆସିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର କୁହାଯାଇପାରିବ, ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଆସିଲେ ଏବଂ ଆପଣଙ୍କ ମତାମତ ଦେଲେ। ଲକ୍ଷ୍ମୀଧର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।